ଆଜି ମୁଁ ଯାଇଥିଲି ITI। ହଁ ଗାଇସ୍, ତମେ ଠିକ୍ ଶୁଣିଛ, ମୁଁ ଯାଇଥିଲି ITI। କ'ଣ ପାଇଁ ଯାଇଥିଲି, ଚାଲ ମୁଁ କହୁଛି ଏ ଭିଡ଼ିଓରେ। ତ hello guys, welcome back my new mini ବ୍ଲଗରେ। ତ ଗାଇସ୍, ମୁଁ ଅଛି ଏବେ ଆମ ସ୍କୁଲ ପାଖରେ। କାହିଁକି ମାନେ ମୁଁ ଆଉ ମୋ ଭଉଣୀ ଜଗିଛୁ ତା ସାଙ୍ଗକୁ। ଦେଖ, କାହିଁକି ମାନେ ତାଙ୍କେ ଦୁଇ ଜଣ ITI ରେ ପଢୁଛନ୍ତି, ସେଇଥିପାଇଁ ମୁଁ ଆଜି ତାଙ୍କୁ ଛାଡ଼ିବାକୁ ଯାଉଛି। କିଛି ସମୟ ୱେଟିଂ କଲା ପରେ ମୋର ଭଉଣୀର ସାଙ୍ଗ ପଳେଇ ଆସିବାରୁ ଆମେ ଯିବାକୁ ବାହାରି ପଡ଼ିଲୁ ITI।
Like watching stars. I could
ତ ୟାର, ITI ପହଞ୍ଚିଲା ପରେ ମୋତେ ବି ଫିଲ୍ ହେଲା କି ମୁଁ ବି କାଶ କରି ପଢ଼ିଥାନ୍ତି କି। ଭଉଣୀମାନଙ୍କୁ ଛାଡ଼ିଲା ପରେ ମୁଁ ଯିବି ଏବେ ବିଷମକଟକ। ହଁ ଗାଇସ୍, ଆମ ବିଷମକଟକ ITI ରେ ଆଉ କିଏ କିଏ ପଢୁଥିଲେ ଆଉ କିଏ କିଏ ପଢୁଛ, କମେଣ୍ଟରେ ଟିକେ କୁହ। ଦେନ୍ ବିଷମକଟକ କାହିଁକି ମାନେ ମୁଁ ସକାଳରୁ କିଛି ଟିଫିନ କରିନାହିଁ, ସେଥିପାଇଁ ଆଜି ଟିଫିନ କରିବାକୁ ଯାଉଛି। ମୁଁ ଏବେ ଖ୍ରୀଷ୍ଟିଆନ ମେଡିକାଲ ସାମ୍ନାରେ ଅଛି। ଆଜି ବିଷମକଟକର ଭ୍ୟୁ କିଛି ଏମିତି ଅଛି।
Imagine we fell in love on that under moonlight skies with you.
ଦେନ୍ ମୁଁ ପଳାଇଲି ଏବେ ଟିଫିନ ସେଣ୍ଟରକୁ। ମୋ ଫେଭରାଇଟ୍ ହେଉଛି ଦୋସା। ଆଉ ତମମାନଙ୍କର ଫେଭରାଇଟ୍ କ'ଣ, କମେଣ୍ଟରେ କୁହ। ତ ଗାଇସ୍, ଦୋସା ଅର୍ଡ଼ର କରିକି ମୁଁ କିଛି ସମୟ ୱେଟ୍ କଲି। କିଛି ସମୟ ୱେଟ୍ କଲା ପରେ ଫାଇନାଲି ମୋର ଦୋସା ରେଡ଼ି ହେଇକି ପଳେଇ ଆଇଛି। ଟିଫିନ ଖାଇସାରିଲା ପରେ ମୁଁ ଯିବି ଏବେ ଟିକେ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡର ଭ୍ୟୁ କେମିତି ଅଛି, ଚାଲ ଟିକେ ଦେଖାଉଛି ତମମାନଙ୍କୁ।
The ocean's colors on your face. I'll leave my heart with your hand. So let me fall.
ଆଜିର ଭ୍ୟୁ କିଛି ଏତିକି ଥିଲା। ତ ଗାଇସ୍, ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବ ଆଉ ମୁଁ ଭେଟ ନେକ୍ସଟ ଭିଡ଼ିଓରେ।